Nobody will be spared. ବିଭୀଷଣ ବିଭିନ୍ନ ପ୍ରକାରର।
ଖାଲି ବିଭୀଷଣକୁ ଆଇଡେଣ୍ଟିଫାଏ କଲେ କ'ଣ, ତା ସାଙ୍ଗରେ ରାବଣକୁ ବି ଆଇଡେଣ୍ଟିଫାଏ କରିବାର ଅଛି।
ଆପଣଙ୍କୁ ବି ଖୋଜା।
ରାବଣକୁ ଖୋଜାଯିବ।
ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ, ମୋତେ ବିଶୃଙ୍ଖଳା ଭିତରକୁ ନିଅନ୍ତୁ ନାହିଁ।
କଂଗ୍ରେସରେ ତେଜିଲା ବିଭୀଷଣ ଓ ରାବଣ ଝଡ଼। ମୁହାଁମୁହିଁ ମୋକିମ ଓ ଭକ୍ତ। ବରିଷ୍ଠଙ୍କ ପରେ କନିଷ୍ଠଙ୍କ ଟାର୍ଗେଟରେ ପିସିସି ସଭାପତି। ମାପି ଚୁପି ବୟାନ ଦେଲେ ବିଧାୟକ। କଂଗ୍ରେସରେ ଥମୁନି ମନ୍ତବ୍ୟ ଝଡ଼। ପିସିସି ସଭାପତିଙ୍କ ବିଭୀଷଣ ବୟାନକୁ ନେଇ ରାଜ୍ୟ କଂଗ୍ରେସରେ ଲାଗିଥିବା ନିଆଁ ଏବେ ବରିଷ୍ଠରୁ କନିଷ୍ଠଙ୍କୁ ଡେଇଁଲାଣି। କଂଗ୍ରେସରେ କିଏ ରାବଣ, କିଏ ବିଭୀଷଣ, ତାକୁ ନେଇ ଦୁଇ ଫାଳ ହେଲାଣି ଦଳ। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସର ପରାଜୟ ପରେ ପିସିସି ସଭାପତି ଦେଇଥିଲେ ବିଭୀଷଣ ମନ୍ତବ୍ୟ, ଯାହାକୁ ନେଇ ଦଳର ହେଭିୱେଟ୍ ନେତାଙ୍କ ପରେ କନିଷ୍ଠମାନେ ମଧ୍ୟ ପିସିସି ସଭାପତିଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି। 26 ବର୍ଷରୁ ଅଧିକ ହେବ କଂଗ୍ରେସ ପାଇଁ ଯୁବ ନେତୃତ୍ୱ ଲଢ଼େଇ କରୁଥିବା ବେଳେ ପିସିସି ସଭାପତି ବିଭୀଷଣ ମନ୍ତବ୍ୟ ଦେବା ଉଚିତ ନୁହେଁ। ଯଦି ବିଭୀଷଣ ଉପାଖ୍ୟାନ ଉଠାଉଛନ୍ତି, ତେବେ ରାବଣ କିଏ ତାର ଉତ୍ତର ଭକ୍ତ ଦାସ ରଖନ୍ତୁ ବୋଲି ଦାବି କଲେଣି ନେତା। ସେହିପରି ପିସିସି ସଭାପତି ଦଳରେ ଏକଚାଟିଆ ଓ ଏକଛତ୍ରବାଦ ନିଷ୍ପତ୍ତି ନେଉଛନ୍ତି ବୋଲି ଯୁବ ନେତା ଅଭିଯୋଗ କରିଛନ୍ତି।
ଯେତେବେଳେ ବାଇ ଇଲେକ୍ସନ ସରିଲା ନୂଆପଡ଼ାର, ତାପରେ ଆସି ଯେତେବେଳେ କହୁଛନ୍ତି କଂଗ୍ରେସ ପାର୍ଟିରେ ବିଭୀଷଣ ଅଛନ୍ତି। ବିଭୀଷଣ କିଏ? ଯେଉଁଭଳି ଭାବେ ପାର୍ଟିର ଶୃଙ୍ଖଳାକୁ ସେ ଭାଙ୍ଗିଛନ୍ତି। ବିଭୀଷଣଙ୍କ ନାଁ ନେଉଛନ୍ତି, ରମେଶ ଜେନା ହୁଅନ୍ତୁ, ମୋକିମ ବାବୁ ହୁଅନ୍ତୁ, ତାଙ୍କୁ ବିଭୀଷଣ ବୋଲି କହୁଛନ୍ତି। ଯଦି ବିଭୀଷଣ, ସିଏ ଯଦି ବିଭୀଷଣ ହେଲେ ରାବଣ କିଏ? ରାବଣ ଅଛନ୍ତି ବୋଲି ବିଭୀଷଣ ଅଛନ୍ତି, ସେ ଖୋଜନ୍ତୁ।
ଏଇଥିପାଇଁ କଂଗ୍ରେସ ଦଳରେ ଅଛୁ ଯେ କଂଗ୍ରେସ ଦଳ ଗୋଟେ ସେକୁଲାର ଦଳ। ଯଦି କଂଗ୍ରେସ ଦଳର ସେକୁଲାରିଜିମ୍ ବିରୁଦ୍ଧରେ ନିଜେ ସଭାପତି କହିଛନ୍ତି ଯେ ଦଙ୍ଗା ପାଇଁ ମହମ୍ମଦ ମୋକିମକୁ ତାଙ୍କ ଝିଅକୁ ଡାକିଲି ନାହିଁ, ତୁରନ୍ତ ସଭାପତି ପୁଣି ଯେମିତି ମିଡ଼ିଆରେ କହିଥିଲେ ସେମିତି ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ, ୟା ପାଇଁ ପ୍ରାୟଶ୍ଚିତ କରନ୍ତୁ। ମାନେ ଭୟରେ ଆମେ ପ୍ରତିବାଦ କରିବାନି। କଂଗ୍ରେସ ଦଳ ଷ୍ଟ୍ରିମଲାଇନ୍ ହେବାର ଆବଶ୍ୟକତା ଅଛି। ନିଜେ ସଭାପତି ଏଭଳି ବାୟା ବାତୁଳ କଥା କହିଲେ କେମିତି ହେବ?
ଏଭଳି ବିବାଦ ଭିତରେ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ସେ କହିଛନ୍ତି, ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ, ଦଳ ପାଇଁ କାମ କରୁଛି, ତେଣୁ ମୋତେ ବିବାଦକୁ ଟାଣନ୍ତୁ ନାହିଁ। ଅନ୍ୟପଟେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ କହିବା କଥା, ଏଆଇସିସି ଓଡ଼ିଶାକୁ ଫୋକସ୍ରେ ରଖିଛି, ତେଣୁ ନେତାମାନେ ଏକଜୁଟ ହୋଇ କାମ କରିବା ଦରକାର। ସେହିପରି ଦଳରେ ବିବାଦ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଅଶୋକ ଦାସ।
ତା ଭିତରେ ଯିବାକୁ ଚାହୁଁନି। ମୁଁ ତ ଭାବି ସମସ୍ତେ ଏକ ହୁଅନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ, ସମସ୍ତଙ୍କର ସହଯୋଗ ଦରକାର, ସମସ୍ତେ ବର୍ତ୍ତମାନ କାର୍ଯ୍ୟ କରିବା ଦରକାର। ଯେଉଁଠିକି ଏଆଇସିସି ଆମକୁ ଅଧିକ ଗୁରୁତ୍ୱ ଦେଉଛି ଓଡ଼ିଶାକୁ, ଓଡ଼ିଶା କଂଗ୍ରେସ ମଜବୁତ ହେବ ରାଜ୍ୟର ସ୍ୱାର୍ଥ ପାଇଁ, ଲୋକଙ୍କର ହିତରେ କାର୍ଯ୍ୟ ସାଧନା ଆସିବା ପାଇଁ। ଆଉ କଂଗ୍ରେସ ଲୋକଙ୍କ ପାଇଁ ଆଗାମୀ ଦିନରେ ଅତି ଦିନରେ ଯେ କାର୍ଯ୍ୟ କରିଥିଲେ, ଆଗାମୀ ଦିନରେ ନିଶ୍ଚୟ ତାକୁ ପୁଣି ଗୋଟେ ନୂଆ ଭାବରେ ଆସି ପହଞ୍ଚିବ ଆଉ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିବ, ତାକୁ ସମସ୍ତେ ଧ୍ୟାନ ଦେବା ଦରକାର।
ଝଡ଼ ବୋଲି ଆମେ କହିବାନି, ଏଟା ଆମର ଘରୋଇ କଥା। କିଏ କ'ଣ କାହାକୁ କହିବ, କିଏ କ'ଣ କାହାକୁ ନ କହିବ, ସେଟା କ'ଣ ଗୋଟେ ଝଡ଼ ବୋଲି ଆମେ କହିଲେ ହେବ? ସେଟା ତ ଆମର ପରିବାରର କଥା। କଂଗ୍ରେସ ଗୋଟେ ପରିବାର, କଂଗ୍ରେସ ଗୋଟେ ବିଚାରଧାରାରେ ଚାଲିଛି। ତେଣୁ ଏଠି କିଏ କାହାର ବ୍ୟକ୍ତିଗତ କଥାକୁ ନେଇ ତାକୁ ଯଦି ଝଡ଼ ବୋଲି ଆମେ କହିବା, ତାହେଲେ ସେଟା ଝଡ଼ ବୋଲି ଆମେ ଭାବିବୁ ନାହିଁ।
ମୁଁ କଂଗ୍ରେସର ଜଣେ ଶୃଙ୍ଖଳିତ କର୍ମୀ, ମୋର ପଦକ୍ଷେପ ଶୃଙ୍ଖଳିତ ଭାବରେ ହେଇଛି, ମୋତେ ବିଶୃଙ୍ଖଳା ଭିତରକୁ ନିଅନ୍ତୁ ନାହିଁ।
ଆସନ୍ତାକାଲି ନୂଆପଡ଼ା ପରାଜୟର ସମୀକ୍ଷା କରିବ ଦଳ। ଦୁଇଟି ପର୍ଯ୍ୟାୟରେ ମାନସ ମନ୍ଥନ କରିବେ ଦଳର ମଙ୍ଗୁଆଳ। ହେଲେ ସମୀକ୍ଷା ପୂର୍ବରୁ କଂଗ୍ରେସରେ ମୁହାଁମୁହିଁ ହୋଇଛନ୍ତି ପିସିସି ସଭାପତି ଓ ମୋକିମ ଗୋଷ୍ଠୀ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।